ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଥିଲେ ମଧ୍ୟ ଫଳ ଶୂନ ରହିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ହାଟ ବଜାର ଏବେ ଖତ ଖାଉଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଟ୍ରାଫିକ ସମସ୍ୟା ଏଠାରେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବୋରିଗୁମାରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
କୋରାପୁଟ ଜିଲ୍ଲା ବରିଗୁମା ଓଡ଼ିଶାର ସର୍ବବୃହତ ବ୍ଲକ। ପ୍ରତିଦିନ ବରିଗୁମାଠାରୁ କୁମୁଲି ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ କରୁଛି। ସେହି ରାସ୍ତାର ଦୁଇ ପାର୍ଶ୍ୱରେ ପରିବା ବିକାଳୀଙ୍କ ଉଠା ଦୋକାନ, ଅଟୋ ଏବଂ ଠେଲାଗାଡ଼ି ଭିଡ଼ ଜମାଇଥାନ୍ତି। ମୁରାଣା ଜଳଭଣ୍ଡାରଠାରେ ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଯୋଗୁଁ ପ୍ରତିଦିନ ଭାରୀ ଯାନ ଚଳାଚଳ ରହିଛି। ସେହି ରାସ୍ତାରେ 200 ମିଟର ରାସ୍ତା ଅତିକ୍ରମ କରିବାକୁ 15 ମିନିଟର ସମୟ ଲାଗିଥାଏ। ସେହି ରାସ୍ତାର ଟ୍ରାଫିକ ସମସ୍ୟା ନ କହିବା ଭଲ। ବେଳେବେଳେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଟ୍ରାଫିକରେ ଫସି ରହିଥିବା ଦେଖିବାକୁ ମିଳିଛି।
ବସ୍ ମିଶା ଦାସରୀ ସାହି ଜଙ୍କସନରେ କୋଟିଏ ଟଙ୍କା ଖର୍ଚ୍ଚ ହେଇକିରି ବସ୍ ଷ୍ଟାଣ୍ଡ ହେଇଛି, କମ୍ପ୍ଲେକ୍ସ ହେଇଛି, ସବୁ ରକମର ସୁବିଧା ଅଛି। ଗୋଟେ ମାସେ ଖଣ୍ଡେ ରହିଲା, ତାପରେ ଆଉ ବସ୍ ରୋଡ ଉପରେ ଆସିକି ଏ ଜଙ୍କସନରେ, ଟ୍ରାଫିକ ଜଙ୍କସନରେ ବସ୍ ରହୁଛି, ହାଟ ହଉଛି। ହାଟ ବଜାର ଦିନ ଲୋକମାନେ ଇଆଡ଼େ ସିଆଡ଼େ ହେଇକିରି ଦୌଡୁଛନ୍ତି ଗାଡ଼ି ଗୁଡ଼ା ଆସିଲେ।
ସେଇ ରାସ୍ତା ଦେଇକିରି MLA ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, SP ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ କୌଣସି ସେ ରାସ୍ତା ଉପରେ ନଜର ନାହିଁ। ସମସ୍ତେ ଯାଉଛନ୍ତି, ସମସ୍ତେ ଅସୁବିଧା ହେଉଛନ୍ତି। ଏଇ କଥାଟା ଆମେ MLA ନିକଟରେ ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। ତେଣୁ ଯଥାଶୀଘ୍ର ଏହାକୁ ସମାଧାନ କରିବ ବୋଲି ଆମର ଅନୁରୋଧ।
ପୁରୁଣା ବୋରିଗୁମାଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ହାଟ ବଜାର ପ୍ରାଙ୍ଗଣ ଏବେ ଖତ ଖାଉଛି। ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ରାସ୍ତା। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଦାବି କରୁଥିଲେ ମଧ୍ୟ ଫଳଶୂନ୍ୟ। ସାପ୍ତାହିକ ହାଟ ଏବଂ ଉଠା ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲେ ହିଁ ଟ୍ରାଫିକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ହାଟରେ ପୁରା ବାଲିଯାତ୍ରା ପୁରା ଭିଡ଼ ଜମି ରହିଛି। ଏହାର ନିହାତି ଆବଶ୍ୟକ ହାଟ ସିଫ୍ଟ କରାଯାଉ, ନିୟନ୍ତ୍ରିତ ବଜାର କମିଟି ସେଇଠି ପୁରୁଣା ଗାଁକୁ ସିଫ୍ଟ କରାଯାଉ, ତାହେଲେ ଯାଇକି ଲୋକ ଉପକୃତ ହେବେ।
ହାଟଟା ତ ଜାଗା ତ ସରକାର ଦେଇଛନ୍ତି, ଜାଗା ବିରାଟ ବଡ଼ ଜାଗାଟା ସରକାର ଦେଇଛନ୍ତି, ସେଠି ଗଲେ ଭଲ ହେଇଥାନ୍ତା। ବଢିଆ ଜାଗାଟା ଦେଇଛନ୍ତି। ଆଉ ହାଟଟା ଧୀରେ ଧୀରେ ଚାଲିବ ସେଠି, ବଢିଆ ଚାଲିବ ସେଠି, ଭଲ ଜାଗାଟା ବଢିଆ ଚାଲିବ।
ଗୋଟେ ଗାଡ଼ି ଆସିଲେ କେବେ ବି ବାଇଚାନ୍ସ ଗାଡ଼ିଟା ସାଇଡ୍ ହେଇଗଲେ ସମସ୍ତେ ଅସ୍ତସସ୍ତ ହେଇ ମରିବେ ବୋଲିକି ମୁଁ ବି କହିଲି। ହେଲେ ବି ମୋ କଥା କେବେ ବି ଶୁଣିଲେ ନାହିଁ। କିଏ କିଏ ବୋଲି କହିଲେ, ଆଉ ମୁଁ ଜଣେ ତ କରିପାରିବି ନାହିଁ ନା। BDO, ତହସିଲଦାର, ପୋଲିସ ଏସବୁ ମିଶିଲେ ଏକା ଯାଇକି ସେ କାମଟା ହବ।
ଟ୍ରାଫିକ ସମସ୍ୟାର କେବେ ସ୍ଥାୟୀ ସମାଧାନ ହେବ ତାକୁ ହିଁ ଅପେକ୍ଷା। କୋରାପୁଟ ବୋରିଗୁମାରୁ ଏନ୍ ପିମ୍ପଲ୍ସ କୁମାରଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।